ଏଇ ଦେଖ ବେ, କୁନାଇ ଝିଅ ଦେଖିଥିଲା, ଏଇ ଆସିଲାଣି। କୁନାଇ ବସିଗଲା, କିଛି କହୁନି କେନେ କହ।
ସବୁ ସରିଗଲା।
ବେ, କିସ ସରିଗଲା?
କୁନାଇ, ତୋର ସେଇ ଝିଅଟା ପସନ୍ଦ ହେଲାନି ନା?
ବେ, ଝିଅ ତ ମୋର ବହୁତ ପସନ୍ଦ, ହେଲେ ସିଏ ମୋତେ ରିଜେକ୍ଟ କରିଦେଲା।
ବେ, ତୁ ତ ଆମର ରାଜକୁମାର ଟୋକା ଭଳିଆ ଦେଖ, ତୋତେ କାହିଁ ସେ ରିଜେକ୍ଟ କରିଦେଲା ବେ?
ଗୋଟେ କାରଣ, ସେଟା ହଉଛୁ ଡବଲ ବ୍ୟାଟେରୀ ସିଙ୍ଗଲ ପାୱାର।
ଆମେ କିଛି ବୁଝିପାରିଲେନି।
କିଛି ବୁଝିପାରିଲନି? ବୁଝିପାରିଲନି ତମେ ଦି ଜଣ? ବୁଝଉ ଶୁଣ। ମୁଁ ଯୋଉ ଯାଇଥିଲି ଝିଅକୁ ଦେଖିବା ପାଇଁ, ବୁଝିଲ ନା, ମୁଁ ଯୋଉ ଯାଇଥିଲି ସେ ଝିଅକୁ ଦେଖିବା ପାଇଁ, ତ ମୋତେ ତା ସହିତ କଥା ହେବା ପାଇଁ ଗୋଟେ ଜାଗାକୁ ଡାକିଲା। ଗୋଟେ ଜାଗାକୁ ମାନେ ତାଙ୍କ ଛାତକୁ ଡାକିଲା। କିଛି କଥା ନାହିଁ। ତ ଆମେ ଯିବା ବାଟରେ ମୋତେ କହିଲା, ତମ ଚଷମାଟାକୁ ଖୋଲିକି ରଖିଦିଅ। ତ ମୁଁ ଖୋଲିକି ରଖିଦେନି। ଏ ମୋ ଚଷମାଟା ରଖିତେ କହିଲା, ମୁଁ ତୋତେ କହୁଛୁ ତୋ ଚଷମାଟା ରଖିଦେଲୁ, ତୋ ଚଷମାଟା ରଖିଥା ମୁଁ କହୁଛୁ। ସେ ମୋତେ କିଛି କହିଲା, ଶୁଣ। ତ ତାପରେ ମୋ ଚଷମାଟା ମୁଁ ଖୋଲିକି ରଖିଦେଲି। ରଖିଦେଇ ସାରିଲା ପରେ ମୋତେ କହିଲା, ମୋ ମୁଣ୍ଡର କେତେ ଉକୁଣି ଅଛନ୍ତି, ମାତ୍ର ଗୋଟେ ଉକୁଣି ଖୋଲିଲ, ମାତ୍ର ଗୋଟିଏ ମାତ୍ର ଉକୁଣି ଖୋଲିଲ। ହଁ, ଉକୁଣି। ତ ମୁଁ ତାର ଗୋଟେ ଉକୁଣି ବଦଳରେ, ମୁଁ ତାର ମୁଣ୍ଡର ଗୋଟେ ଉକୁଣି ବଦଳରେ ଚାରି ଚାରିଟା ଚୁଟି ଉପୁଡ଼ି ପକେଇଲି। ତାପରେ ତାର ରିଏକ୍ସନ୍ ବିଶ୍ୱାସ କରିବୁନି ମଣ୍ଟୁ, ଆଉ ବିଶ୍ୱାସ କରିବୁନି ମୁନା, ଯେମିତିକା ଚୁଲିରେ ଟିକେ କିରାସିନ ପକାଇଦେଲେ ଟିକେ ଖାଲି ରଞ୍ଜକ, ମାନେ ଆମ ଡିଆସିଲ ରଞ୍ଜକ ଟିକେ ପଡ଼ିଲେ ଯେମିତି ହୁତୁ ହୁତୁ କରି ଜଳେ, ସେମିତି ସେ ଚିତ୍କାର କଲା, କୁମରକୁ ବାଳକୁ ଦେଖିତେ ଆସୁଛ ତମେ, ଏମିତି କହିଲା ମୋତେ। ତାପରେ ସେ ମୋତେ କହିଲା, ପୂଜାକୁ ବାହା ହେଇଯିବ, କେମ୍ପାକୁ ଶଳା ବାହା ହେଇଯିବ, ଟେରାକୁ ବି ବାହା ହେଇଯିବ, ଯିଏ ଏମିତି ଏମିତି କରି ଯାଉଥିବ ତାକୁ ମଧ୍ୟ ବାହା ହେଇଯିବ। ମୁଁ ଦେଖି ଏସବୁ କ'ଣ ଭୟ ଲାଗୁନି? କ'ଣ ଏଇ ଟେରା ବାଘଟା ମଣ୍ଟୁ ମୁନା ତ ଦେଖି ଭୟ ଲାଗୁନି? ମଣ୍ଟୁ, ମୁନା, ତମକୁ ଭୟ ଲାଗୁନି? ଏମିତି ଏମିତି ସେ ଯାଇଥିବ ଟେରା, ତାକୁ ସେ ବାହା ହେଇଯିବ, କିନ୍ତୁ ମୋତେ ବାହା ହଉନି। ମୁଁ ଅନ୍ଧ। ଗୋଡ଼ ବାଜିଲା ରେ, ଗୋଡ଼ ବାଜିଲା।
କାନ୍ଦିନି, କାନ୍ଦିନି, ଗଲା ତ ଗଲା, କାନ୍ଦିନି ଆଉ।
ମୁନା, ମଣ୍ଟୁ ଶିଖାନି ଦେଲେ ଭାଇ।
ସେ ପଛ କଥା ଗଲା ତ ଗଲା, ଆଉ କାହିଁ ଏତେ କାନ୍ଦୁଛୁ?
ସବୁ ମୋରି ଭୁଲରେ, ସବୁ ମୋରି ଭୁଲ। ଛୋଟବେଳେ ଯଦି ମୋ ବୋଉଙ୍କ କଥା ମାନିକି, ହଁ ସେଇ କଥା କହୁଛୁ, ଛୋଟବେଳେ ଯଦି ମୁଁ ମୋ ବୋଉଙ୍କ କଥା ମାନିକି ଯଦି ମୁଁ ଶାଗ ଖାଇଥାନ୍ତି, ତାହେଲେ ଆଜି ଏ ଦଶା ହେଇନଥାନ୍ତା। ଠିକ କହିଛୁ। 12 ମାସି ଶାଗ ଠାରୁ ଆରମ୍ଭ କରି 13 ମାସି, 12 ମାସି ପର୍ଯ୍ୟନ୍ତ, 12 ମାସି, 11 ମାସି, 13 ମାସି, ବିଭିନ୍ନ ପ୍ରକାର ବୋଉଙ୍କର ଶାଗ ଅଛି। ତାପରେ ଆଉ ଗୋଟେ ବିଭିନ୍ନ ପ୍ରକାର ନାଉ, କଖାରୁ, ଇଏ ସବୁ ପତ୍ରକୁ ଆଣିକି ତାକୁ ଶାଗ କରି ମଧ୍ୟ ଖାଇ ଛୋଟବେଳେ ଖାଇ। ବର୍ତ୍ତମାନ ହଁ, କିନ୍ତୁ ତମମାନେ ସମସ୍ତେ ଶାଗ ଖାଅ। ଶାଗ ଖାଇଲେ ଦୃଷ୍ଟି ଶକ୍ତି ସତରେ ବଢ଼େ ରେ ଭାଇ, ଶକ୍ତି ସତରେ ବଢ଼େ। ଡାକ୍ତର ବାବୁ ମୋତେ କହିଲେ, ଆଉ ତମେ ଯାଏ ଡେଲି ଶାଗ ଖାଇବ। ମୁଁ କହିଲି ଡାକ୍ତର ବାବୁ, କହିଲିନି, ଭାବିଲି ଯଦି ଗାଈ ରଖ, ଯଦି ମାଣ୍ଡିଏ ମାଣ୍ଡିଏ ଲେଖା ଯଦି ଶାଗ ଖାଇବି, ତାହେଲେ ଗୋଟିଏ ଦିନର ଯଦି ମୋର ଗୋଟେ ଦିନକୁ 2 ମାଣ୍ଡିଆ ମୁଁ ଖାଇଦେନି, ତାହେଲେ ଗୋଟେ ମାସ ବେଳକୁ ଯଦି ଗୋଟେ ସାର୍ଟ ପ୍ୟାଣ୍ଟ ପିନ୍ଧିବ, ମୁଁ ଚାହିଁଲି ମାନେ କିଛି ଦେଖାଯିବନି। ସାର୍ଟ ପ୍ୟାଣ୍ଟ ଛାଡ଼ିକି ବି ଅଲଗା କିଛି ଦେଖାଯିବ। ବ୍ରିଲିଏଣ୍ଟ ଭାଇ, ବ୍ରିଲିଏଣ୍ଟ। ସଦାବେଳେ କଥା ମୁଁ ଆଗକୁ ଭାବେ, ଆଗକୁ, ବୁଝିପାରୁଛୁ? ମାନେ କେହି ଆ ବି ସେ କାମ ସେ କରୁନଥିବ। ମୁଁ ଯଦି ସେ କାମ ଖାଇବି, ଆଜିଠୁ ସମସ୍ତେ ପ୍ରତିଜ୍ଞା ନେବ, ପ୍ରତିଜ୍ଞା ନିଅ, ତମେ ନିଅ। ଆଜିଠୁ ଆମେ ସମସ୍ତେ ପ୍ରତିଜ୍ଞା ନେଉଛୁ ଯେ ସବୁଦିନ ଶାଗ ଖାଇବା।
ସବୁଦିନ ଖାଇବ।
ମାଣ୍ଡିଆ ନେଖା।
ମାଣ୍ଡିଆ ନେଖା।
ମାଣ୍ଡିଆ ନେଖା ଖାଇଲେ ତମେ ଗୋରୁ ପାଲଟି ଯିବ।
ପେଟ ଖାଇପାରିବ।
ଟୁପେ ଟୁପେ ଗୋଟେ ଖାଇବ। ତମେ ଯୋଉ ଦେନି 10 ଟଙ୍କିଆ ପାଲାଜି ବିସ୍କୁଟ ଖାଇବା ପାଇଁ ଏ ଭିଡ଼ିଓ ଯୋଉ କଲ, ଭିଡ଼ିଓରେ କିଛି କହିବନି ନା? କିଛି କହୁନ ଦିପଦ ଲେଖା। କହ।
ଭିଡ଼ିଓଟି ତାହେଲେ ଭଲ ଲାଗିଲା ଯଦି ତମେ ଲାଇକ୍,
କମେଣ୍ଟ,
ସବସ୍କ୍ରାଇବ୍,
ସେୟାର
ନିହାତି କରନ୍ତୁ। ଆଉ ଯଦି ଭଲ ଲାଗିଲା ତାହେଲେ ଏସବୁ କରିବେ, ଯଦି ନ ଭଲ ଲାଗିଲା କିଛି କରିବେନି। ତଥାପି ଆମ ଭିଡ଼ିଓ ଆପଣଙ୍କ ପାଖକୁ ଗଲେ ନିହାତି, ଯଦି ବି ନୋଟିଫିକେସନ୍ ଯଦି ବି ନ ଯିବ, ତାହେଲେ ସର୍ଚ୍ଚ ମାରିବେ ଆଉ ଦେଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ବି କିଛି ଗଲତି, ଆମର ଯଦି କିଛି ଭୁଲ ଥିବ, ତାହେଲେ ଆମକୁ କମେଣ୍ଟ ସାହାଯ୍ୟରେ ଆମେ ତାକୁ ସୁଧାରିବା ପାଇଁ କିଛି ଚେଷ୍ଟା କରିବୁ।
କେମିତି
ଜୟ ହିନ୍ଦ, ଜୟ ଜଗନ୍ନାଥ।